କଟକ ଆଠଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଥିଲା ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଏହା ନେଇଥିଲା ପରବର୍ତ୍ତୀ ସମୟରେ ଉଗ୍ର ରୂପ। ଶେଷରେ ଢେଲାମାଡ଼ ଭଳି ପରିସ୍ଥିତି ଉପୁଜିଥିଲା। ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ହୋଇଥିଲା ଢେଲାମାଡ଼। ଢେଲାମାଡ଼ରେ ବହୁ ପୋଲିସ ଅଧିକାରୀ ହୋଇଛନ୍ତି ଆହତ। ଶେଷରେ ସ୍ଥିତି ହୋଇଥିଲା ଅଣାୟତ୍ତ। ଖଣ୍ଡଯୁଦ୍ଧକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ହୋଇଥିଲା ଲାଠିଚାର୍ଜ। ସୂଚନା ଅନୁଯାୟୀ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବ୍ଲକ ପରିସରରେ ପଞ୍ଚାୟତର ସାଧାରଣ ବୈଠକ ବସିଥିଲା। ମୁଖ୍ୟ ପ୍ରସଙ୍ଗ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପ ଗୁଡ଼ିକ କିଭଳି ଗ୍ରାମସଭା ମାଧ୍ୟମରେ ପାରିତ ହୋଇ ଏହାକୁ ସଠିକ୍ ଦିଗରେ କାର୍ଯ୍ୟକାରୀ କରାଯାଇପାରିବ। ତେବେ ବିଧାୟକଙ୍କ ଅଧ୍ୟକ୍ଷତାକୁ ବିରୋଧ କରିଥିଲା ବିଜେପି, ଯେଉଁଥିପାଇଁ ଏଭଳି ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିଲା। ଏବେ ପରିସ୍ଥିତି ରହିଛି ନିୟନ୍ତ୍ରଣାଧୀନ। ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।